ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ 35,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡରଟା ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 21,700ରୁ ଆରମ୍ଭ କରି 35,400 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଏଥିରେ ତିନି ପ୍ରକାର ପୋଷ୍ଟ ରହିଛି ଏବଂ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହିବ। ଜବ୍ ଟାଇପ୍ ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିଛି। ଏହାପରେ ଯେ ପୋଷ୍ଟ ନେମ୍, ଏଥିରେ ତିନି ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମତଃ ଏଥିରେ ସିନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ ପୋଷ୍ଟ ରହିଛି, ଆକାଉଣ୍ଟ କ୍ଲର୍କ ପାଇଁ ଏବଂ କ୍ଲର୍କ ପାଇଁ ପୋଷ୍ଟ ରହିଛି। ତ ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ଏବଂ କ୍ୱାଲିଫିକେସନ୍ ବି ରହିବ। ଏହାପରେ ରହିଛି ଏଜ୍ ଲିମିଟ୍। ତ ପିଲାମାନେ ଦେଖିନିଅନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ 21ରୁ 38 ବର୍ଷ ବୟସ ରହିବ। ଏଇ ଯେଉଁ ଏଜ୍ ଲିମିଟ୍ ହେଉଛି ଜେନେରାଲ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଅଦର କ୍ୟାଟେଗୋରୀ, ଯେପରିକି ଅଦର ବ୍ୟାକୱାର୍ଡ଼ କ୍ଲାସ୍ କିମ୍ବା OBC ହୋଇଥିବ, କିମ୍ବା SC ST ହୋଇଥିବ, କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ଯଦି ଆପଣଙ୍କର ଏଇସବୁ କ୍ୟାଟେଗୋରୀ ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ, 5 ବର୍ଷ ଏବଂ 10 ବର୍ଷ ଏ ସୁବିଧା ମିଳିପାରିବ କାଷ୍ଟ ଅନୁସାରେ। ଦେଖନ୍ତୁ, ଜେନେରାଲମାନଙ୍କ ପାଇଁ 21ରୁ 38 ରହିଛି। OBCମାନଙ୍କ ପାଇଁ 21ରୁ 41 ବର୍ଷ ବୟସ ରହିବ, କାରଣ ପ୍ଲସ୍ 3 ଇୟର୍ସ ଆପଣଙ୍କୁ ଏଜ୍ ଲିମିଟ୍ ମିଳୁଛି। ତ SC ST ବି ସେ ଅନୁସାରେ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅତିରିକ୍ତ 10 ବର୍ଷର ଏହି ସୁବିଧା ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପିଲାମାନେ, ଏଥିପାଇଁ ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିଛି। ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ନାହିଁ, ଆପଣଙ୍କର CBT exam ରହିଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି। କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କୁ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି। ସ୍କିଲ୍ ଟେଷ୍ଟ ରହିବ ସେକେଣ୍ଡ ଷ୍ଟେଜ୍ରେ। ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର DV ରହିଛି ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, ଏହି ତିନୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଦେଖନ୍ତୁ, ସିଲାବସ୍ କ'ଣ ରହିଛି ସେ ବିଷୟରେ ମେନସନ୍ କରାଯାଇଛି ବା କେଉଁ କେଉଁ ସବଜେକ୍ଟ ଏଥିରେ ରହିବ, ଏଡ୍ ହେବ, ସେ ବିଷୟରେ ବି ମେନସନ୍ କରାଯାଇଛି। ନୋଟିଫିକେସନ୍ PDFରେ ଏହି ବିଷୟରେ କ୍ଲିୟରଲି ମେନସନ୍ କରାଯାଇଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏ ବିଷୟରେ ଫୁଲ୍ ଇନଫର୍ମେସନ୍ ଜଣାଇଦେବି। Math, English, Odia, Odia grammar, general awareness, ଏହା ସହିତ ଆପଣଙ୍କର କମ୍ପ୍ୟୁଟର ରହିବ। ତ ପିଲାମାନେ, ଏହିସବୁ ଆପଣଙ୍କର ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ ବି ମେନସନ୍ ଅଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହାର ଫୁଲ୍ ଡିଟେଲ୍ସ ଜଣାଇଦେବି। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଅନଲାଇନ୍ ପ୍ରୋସେସ୍ ରହିଛି। ତ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ PDF ଫର୍ମାଟ୍ରେ। ତ ଥରେ ଚେକ୍ କରିନିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ଏଥିରେ +3 ପାସ୍ ରହିଛି। ଏଥିପାଇଁ ଆପଣଙ୍କର ମେଟ୍ରିକରୁ ଆରମ୍ଭ କରି +2 ଏବଂ +3 ସାର୍ଟିଫିକେଟ୍ର PDF format ଆବଶ୍ୟକ ପଡ଼ିବ ଏବଂ ସିରିଏଲ୍ ନମ୍ବର, ଏହା ସହିତ କେଉଁ ବୋର୍ଡ଼ରୁ ପାସ୍ କରିଥିଲେ, ଏହି ବିଷୟରେ ଆପଣମାନେ ଫିଲ୍ଅପ୍ କରିବେ। ଏହାପରେ ଅଛି ସ୍କାନ୍ ହୋଇଥିବା ଫଟୋ ଏବଂ ସିଗ୍ନେଚର, ଏହା ସହିତ କାଷ୍ଟ ସାର୍ଟିଫିକେଟ୍। ପିଲାମାନେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେବଳ SC, ST, PWD ଏବଂ OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ବା SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଜେନେରାଲ ହୋଇଥିଲେ ଆପଣଙ୍କୁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଦେବାର ଆବଶ୍ୟକ ନାହିଁ। ଏହାପରେ ଅଛି ID proof. ID proof ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼ ଥିଲେ ଆଧାର କାର୍ଡ଼, ଭୋଟର କାର୍ଡ଼ ଥିଲେ ଭୋଟର କାର୍ଡ଼, ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼। ଯାହା ବି ଆପଣଙ୍କ ପାଖରେ ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ଯଦି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ କମ୍ପଲସରି, ତ ଆପଣମାନେ ସିମ୍ପଲି ଆଧାର କାର୍ଡ଼ ହିଁ ଅପଲୋଡ଼ କରିବେ, କାରଣ ଆପଣଙ୍କ ପାଖରେ ନିଶ୍ଚିନ୍ତ ରୂପେ ଥିବ। ମନେ ରଖିବେ, ଆପଣଙ୍କର ନେମ୍ ସେଥିରେ କରେକ୍ଟ ଥିବ, ଡେଟ୍ ଅଫ୍ ବାର୍ଥ, ଏହା ହେଉଛି ମେଇନ୍ ଯଦି ଆପଣଙ୍କର କରେକ୍ଟ ଥିବ, ତେବେ ହିଁ ଆପଣମାନେ ସେ ଆଇଡି ପ୍ରୁଫ୍କୁ ଅପଲୋଡ଼ କରିବେ। ତ ଏହା ଥିଲା ଡକୁମେଣ୍ଟ ଲିଷ୍ଟ। ଏହାପରେ ରହିଛି ଆପ୍ଲିକେସନ୍ ମୋଡ଼। ତ ପିଲାମାନେ ଦେଖିନିଅନ୍ତୁ, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଅପସନ୍ ଅଛି, ସିମ୍ପଲି ସର୍ଚ୍ଚ ବାର୍ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ସରି ଫ୍ରେଣ୍ଡସ୍, ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଡିଫରେଣ୍ଟ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ସହ ହେବ। ଆପଣଙ୍କର ଯୋଗ୍ୟତା ଅନୁସାରେ ବି ଚେକ୍ କରିପାରିବେ ଯେ କେଉଁ କେଉଁ ପୋଷ୍ଟ ହୋଇଛି, ସେ ବିଷୟରେ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ମେଟ୍ରିକରୁ ଆରମ୍ଭ କରି +3, ପାର୍ଟ ଟାଇମ୍, ଡିଫରେଣ୍ଟ ଟାଇପ୍ର ଜବ୍ ରହିଛି। ନୂଆ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଏ ଯେଉଁ କଲମ ଦେଖାଯାଉଛି ଡିଫରେଣ୍ଟ ଟାଇପ୍ର କଲର୍, ସେଥିମଧ୍ୟରୁ ପ୍ରଥମର ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ତ ସିମ୍ପଲି ଆପଣ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରିସେଣ୍ଟ ଜବ୍ର ଅପସନ୍ ଗୁଡ଼ିକ ଆପଣଙ୍କୁ ଶୋ ହେବ। ଏଠାରେ ଦେଖିପାରୁଥିବେ, Odisha clerk post requirement 2024, apply for various post, salary up to 35,400 per month। ତ ସିମ୍ପଲି ଆପଣ ଏହି କ୍ଲର୍କର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଅନ୍ୟାନ୍ୟ କିଛି ଜବ୍ ବି ରହିଛି, ମୁଁ ଆପଣଙ୍କୁ ଟିକେ ପରେ କହିବି। ପ୍ରଥମେ ଆପଣଙ୍କୁ ଏ ଯେଉଁ ରହିଛି କ୍ଲର୍କ ବିଷୟରେ କହିବି। ଏହାପରେ ପଞ୍ଚାୟତ ସ୍ତରରେ ଏକ ଭ୍ୟାକେନ୍ସି ରହିଛି, ଯାହାକି ଯୋଗାଣ ସହାୟକ ପୋଷ୍ଟ ପାଇଁ। ମେଟ୍ରିକ୍ ପାସ୍ ପିଲାମାନେ ସେ ପୋଷ୍ଟ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଟିକେ ପରେ କହିବି। ତ ଦେଖନ୍ତୁ, ଏହା ହେଉଛି ସେଇ ନୋଟିଫିକେସନ୍। ଯେତେବେଳେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣଙ୍କର ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ ବା OCCP, sorry friends, OCCL, OCCL ତରଫରୁ ନୋଟିଫିକେସନ୍ଟି ଆସିଅଛି। ଭଲ ଭାବରେ ପଢ଼ିବେ। ଏହାପରେ ଯେ ପୋଷ୍ଟ ନେମ୍ ଦେଖନ୍ତୁ, କ୍ଲର୍କ। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, କ୍ଲର୍କ, ସିନିୟର ଆକାଉଣ୍ଟାଣ୍ଟ ଏବଂ ଆକାଉଣ୍ଟସ୍ କ୍ଲର୍କ ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25 ଜାନୁଆରୀ ପର୍ଯ୍ୟନ୍ତ ରହିଛି। ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି, ଆଜିଠାରୁ ଷ୍ଟାର୍ଟ ହୋଇସାରିଛି ଏବଂ 25 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଚାଲୁ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିଛି ସେ ବିଷୟରେ ମେନସନ୍ କରାଯାଇଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତ ଟିକେ ୱେଟ୍ କରନ୍ତୁ କିମ୍ବା ସାଇଟ୍ରେ ବି ଦେଖିପାରିବେ। ଏବେ ନୂଆ ଭ୍ୟାକେନ୍ସି ଆସିଛି ପଞ୍ଚାୟତ ଲେଭେଲ୍ ଜବ୍ର, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଏଜ୍ ବିଷୟରେ ତ କହିଛି, ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫି ସବୁ ମେନସନ୍ ଅଛି, ଭଲ ଭାବରେ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖନ୍ତୁ, ଏଥିରେ ମେନସନ୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ନୋଟିଫିକେସନ୍ PDF ଲିଙ୍କ ଅଛି, ରେଜିଷ୍ଟ୍ରେସନ୍ ଲିଙ୍କ ଅଛି, ଲଗ୍ଇନ୍ ଲିଙ୍କ ଅଛି। ତ ପ୍ରଥମେ ଆପଣମାନେ ଯେଉଁ ନୋଟିଫିକେସନ୍ PDF ଲିଙ୍କ ଅଛି, ଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ, ଯାହାକି OCCLର ଅଫିସିଆଲ ସାଇଟ୍। ତ ପିଲାମାନେ ଦେଖନ୍ତୁ, ଏହା ହେଉଛି ଅଫିସିଆଲ ସାଇଟ୍। ଏଠାରେ ଆପଣଙ୍କୁ ନୋଟିଫିକେସନ୍ PDF ଦେଖିବାକୁ ମିଳିବ। ଦେଖିପାରୁଥିବେ, ଜେନେରାଲ ଲିଙ୍କ୍ସ ଅଛି। ଏଠାରେ ଆପଣଙ୍କୁ ଟୁ ରିଡ୍ ଆଡ଼ଭର୍ଟାଇଜମେଣ୍ଟର ଅପସନ୍ ଅଛି। ଏଠାରେ କ୍ଲିକ୍ here option ଅଛି। ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। ପିଲାମାନେ, କ୍ଲିକ୍ କଲା ପରେ ଯେଉଁ ଏହାର ଅଫିସିଆଲ PDF ଥିବ, PDFଟି ଡାଉନଲୋଡ଼ ହୋଇଯିବ। ଏଭଳି କିଛି ଆପଣଙ୍କୁ ଶୋ ହେବ। ତ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ହୋଇଗଲା। ତ ପିଲାମାନେ ଦେଖନ୍ତୁ, ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ମିଳିବ, ଯାହାକି 5/1/2024 ଷ୍ଟାର୍ଟ ହେଉଛି, 25/1/2024 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଚାଲୁ ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି। ସିନିୟର ଆକାଉଣ୍ଟାଣ୍ଟ, ଆକାଉଣ୍ଟସ୍ କ୍ଲର୍କ ଏବଂ କ୍ଲର୍କ ପାଇଁ ଭ୍ୟାକେନ୍ସି ରହିଛି। 15, 13, 3 ଟୋଟାଲ୍ ଆପଣଙ୍କର ଏଥିରେ। ତ ପିଲାମାନେ ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣଙ୍କର ରହିଛି ଯେ 31 ଗୋଟି ପୋଷ୍ଟ, ସରି ଫ୍ରେଣ୍ଡସ୍, 32 ନା 31 ହେବ, 31 ଗୋଟି ପୋଷ୍ଟ ରହିଛି। ସେଥିମଧ୍ୟରେ ଆପଣଙ୍କର କ୍ଲର୍କ ପାଇଁ କେବଳ ତିନୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କୁ ସାଲାରୀ କେତେ ପେ କରାଯିବ। ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲାରୀ ପେ କରାଯାଉଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଦରମା ରହିବ। ପିଲାମାନେ, ଏ ଯେଉଁ ଦରମା ଅଛି, ଏହା ହେଉଛି ଏକ ଷ୍ଟାର୍ଟିଂ ଦରମା। ଆପଣଙ୍କୁ ଏଥିରେ ଷ୍ଟାର୍ଟିଂ ଦରମା ପେ କରାଯାଉଛି। ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ 69,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ଚେକ୍ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଇଣ୍ଟରେଷ୍ଟ ରଖୁଥିବେ, ତେବେ ହିଁ ଆପ୍ଲାଏ କରିବେ। ଭଲ ଭାବରେ ପଢ଼ିବେ। କ୍ୟାଟେଗୋରୀ ଭ୍ୟାକେନ୍ସି ଲିଷ୍ଟ ମେନସନ୍ ଅଛି, ଚେକ୍ କରିପାରିବେ।
ଏହାପରେ ଫ୍ରେଣ୍ଡସ୍, ଏହାର କ୍ୱାଲିଫିକେସନ୍ ବିଷୟରେ ମେନସନ୍ ଅଛି, ଦେଖିପାରୁଥିବେ। ସିନିୟର ଆକାଉଣ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ? ସିଏ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, କେଉଁଥିରେ ନା କମର୍ସରେ ଥିଲେ ଆପଣମାନେ ଆକାଉଣ୍ଟସ୍ କ୍ଲର୍କରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏନି ଷ୍ଟ୍ରିମ୍ରେ କରିଥିବେ ଗ୍ରାଜୁଏସନ୍, ତେବେ ଆପଣମାନେ ଏଥିରେ କ୍ଲର୍କ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଆପଣଙ୍କର ଏଜ୍ ଲିମିଟ୍ ବା ଏଜ୍ ରିଲାକ୍ସେସନ୍ ବିଷୟରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ିପାରିବେ। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ତିନୋଟି ଷ୍ଟେଜ୍ ରହିଛି। ସିଲାବସ୍ ବିଷୟରେ ବି ମେନସନ୍ କରାଯାଇଛି। ଏହାପରେ ଫ୍ରେଣ୍ଡସ୍, ଆପଣ ବ୍ୟାକ୍ ଆସିବେ। ଭଲ ଭାବରେ ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଏବେ ଆପ୍ଲାଏ ପ୍ରୋସେସ୍ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ପୁନର୍ବାର ଆପଣଙ୍କୁ ଏଥିରେ ପ୍ରଥମେ ରେଜିଷ୍ଟ୍ରେସନ୍ ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣ ଯେଉଁ କ୍ଲିକ୍ here option ଅଛି, କ୍ଲିକ୍ here option ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। କିପରି ରେଜିଷ୍ଟର କରିବେ? ପ୍ରଥମେ ସିଲେକ୍ଟ କରିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଠାରେ କ୍ଲର୍କରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ କ୍ଲର୍କକୁ ଏଥିରେ ସିଲେକ୍ଟ କଲି। ପୋଷ୍ଟ କୋଡ଼୍ 3 ଅଟୋମେଟିକ୍ ଫିଲ୍ ହେଇଯିବ। ଏହାପରେ ଆପଣଙ୍କର ଫୁଲ୍ ନେମ୍ ଦେଖନ୍ତୁ, ଆପଣଙ୍କର ନେମ୍ଟି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଫିଲ୍ଅପ୍ କରିବେ, କିଛି ବି ଭୁଲ କରିବେନି। ମୋବାଇଲ୍ ନମ୍ବର, ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍। ଏହାପରେ ଦେଖନ୍ତୁ, ଜେନେରେଟ୍ OTP ର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବର ବା ଇମେଲ୍ ଆଡ୍ରେସ୍ ଦେଇଥିବେ, ସେଠାରେ OTP ଆସିବ। ଏହାପରେ ଆପଣମାନେ ଭେରିଫାଇ କରିବେ। ଭେରିଫାଇ କଲେ ଆପଣଙ୍କୁ ପାସୱାର୍ଡ଼ ଆସିବ ଏବଂ ୟୁଜର୍ ID ଆସିବ। ତ ପିଲାମାନେ, ସେଇ ୟୁଜର୍ ID ଏବଂ ପାସୱାର୍ଡ଼କୁ ଆପଣମାନେ କପି କରିବେ। କପି କଲା ପରେ କ'ଣ କରିବେ? ଦେଖନ୍ତୁ, ଏଠାରେ ଲଗ୍ଇନ୍ର ଅପସନ୍ ଅଛି। ତ ସିମ୍ପଲି ଆପଣ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କୁ କିଛି ବି ବୁଝୁନି ତ ଚିନ୍ତା କରନ୍ତୁନି, ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ଆପ୍ଲାଏ କରିଦିଅନ୍ତୁ। ତ ପିଲାମାନେ, ସେଇ ୟୁଜର୍ ID ଏବଂ ପାସୱାର୍ଡ଼କୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ଏଠାରେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ଲଗ୍ଇନ୍ର ଅପସନ୍ ଅଛି। ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିବେ। ଏହାପରେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ଯେପରିକି ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର କ୍ୱାଲିଫିକେସନ୍, ଏ ସମସ୍ତ ବିଷୟରେ ଲେଖିବେ। ଏହା ସହିତ PDF ବି ଅପଲୋଡ଼ କରିବେ। ଏହାପରେ ଆପ୍ଲିକେସନ୍ ଫି ବି ରହିଛି। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥାଏ, ତ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ।